ହେଉଛି ସନ୍ଦୀପ ଭାଇଙ୍କ ବର୍ଥଡ଼େ, ତ ଯିବା ପାଇଁ ପଡ଼ିବ ଆମକୁ। ତ ମୁଁ ଚାଲନ୍ତୁ ରେଡ଼ି ହେବା। ଆଉ ସେ ବି ବାହାରି ଆସିଲେଣି ଅଫିସରୁ, ତ ଆମେ ଏବେ ଯିବୁ। ମାଇ ସହିତ ବି ମୋର ଦେଖା ହେଇଯିବ। ହେ ହେ, ଆଉ ଜମା ଲେଟ୍ କରିବାନି, ତ ଚାଲନ୍ତୁ ରେଡ଼ି ହେବା। ଝିଅ ଛୁଆମାନେ ଲେଟ୍ ରେଡ଼ି ହେବା ପାଇଁ ତ ଟାଇମ୍ ଲାଗିବ। ତ ମୁଁ ମୋର ଏଇଠି ଫାଇନାଲି କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି ହେଇକି ଫାଇନାଲି ଗୋଟେ ବ୍ଲାକ୍ କଲର୍ର ୱାନ୍ ପିସ୍ଟେ ଚୁଜ୍ କଲି। ତ ଫାଇନାଲି ପିନ୍ଧି ରେଡ଼ି ହେଇସାରିଲେଣି। ସେ ବି ଅଫିସରୁ ବାହାରି ଆସିଲେଣି। ଲେଟ୍ ହେବ ବୋଲି ସେ ମୋତେ ଅଧଘଣ୍ଟେ 45 ମିନିଟ୍ ଆଗରୁ କହିଦେଇଛନ୍ତି। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ରେଡ଼ି ହେଇଯାଉଛି, ଆସ। ତ ତାଙ୍କୁ ବି ବ୍ଲାକ୍ ଟି ସାର୍ଟ ଦରକାର କହିଲେ, ତ ସେଇଥିପାଇଁ ମୁଁ ମୋର ବ୍ଲାକ୍ଟେ ପିନ୍ଧିଦେଲି। ଆଉ ଏଇଠି ମୁଁ ଚାନ୍ଦିରୁ ଆଣିଥିଲି ଯେଉଁ ଇୟରିଙ୍ଗସ୍, ମୁଁ ସେଇଟା ପିନ୍ଧିଦେଉଛି ବହୁତ ଦିନ ପରେ। ବ୍ଲାକ୍ ସହିତ ଏଇଟା ମୋତେ କନେକ୍ଟ ମାନେ ଠିକ୍ ଲାଗୁଛି, ମୋତେ ଭଲ ଲାଗୁଛି। ଆଉ ମୋ ପାଖରେ ଗୋଟେ ମୁଦି ଥିଲା ବ୍ଲାକ୍ କଲର୍ର, ତ ମୁଁ ଏଇଠି ମୋର ଫାଇନାଲି ଦେଖନ୍ତୁ ରେଡ଼ି ହେଇଗଲି। ତ ଏଇଠି ମୁଁ ମୋର ଫାଇନାଲି ବ୍ଲାକ୍ କଲର୍ଟେ ଚୁଜ୍ କଲି, କାହିଁକିନା ସେ ତାଙ୍କୁ ଫୋନ୍ରେ କହିଦେଇଥିଲେ କି ମୋତେ ବ୍ଲାକ୍ କଲର୍ ଟି ସାର୍ଟଟା ପିନ୍ଧିକି ଯିବି, ମୋତେ ଆଇରନ୍ କରିଦେଇଥିବ। ତ ମୁଁ ଏଇଠି ବି ମ୍ୟାଚିଂ କରିକି ବ୍ଲାକ୍ ପିନ୍ଧିଦେଲି। ତ ମୁଁ କହିଲି କି ନା ନା, ଆଉ ଲେଟ୍ କରିବିନି। ଆଉ ସେ ମୋତେ 45 ମିନିଟ୍ କି 30 ମିନିଟ୍ ବିଫୋରୁ କହିଦିଅନ୍ତି କୁଆଡ଼େ ଗଲେ ବି, କାହିଁକିନା ଜାଣିଛନ୍ତି ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍, ରେଡ଼ି ହେବା ପାଇଁ ଟାଇମ୍ ଲାଗିବ। ଆଉ ଏଇଠି ମୁଁ ମୋର ଚାନ୍ଦିରୁ ଆଣିଥିଲି ଯେଉଁ ଇୟରିଙ୍ଗସଟା, ସେଇଟା ତା ସହିତ ବ୍ଲାକ୍ ସହିତ ମୋତେ ଟିକେ ମ୍ୟାଚ୍ କଲା ଭଳିଆ ଲାଗୁଥିଲା। ତ ମୁଁ ମୋର ଏଇଠି ଚାନ୍ଦିର ଯେଉଁ ଆଣିଥିଲି ସେଇଟା ପିନ୍ଧିଲି, ଆଉ ମୋ ପାଖରେ ଗୋଟେ ବ୍ଲାକ୍ କଲର୍ ମୁଦି ଥିଲା, ସେଇଟାକୁ ବି ପିନ୍ଧିଦେଇଥିଲି। ତ ଏଇଠି ମୁଁ ମୋର ଫାଇନାଲ୍ ଲୁକ୍ ଦେଖାଇ ଦେଉଛି। କେତେ ସମୟ ପରେ ଭାବିଲା ପରେ ମୁଁ କହିଲି, ନା ନା, ଚୁଟିଟା ମୋର ଉଡ଼ିଯିବ ବୋଧେ ବାଇକ୍ରେ ଗଲାବେଳେ, ତ କ୍ଲିପ୍ ଟିକେ ଲଗେଇଦେବି ଭାବୁଛି। ତାପରେ ଏଇଠି ମୁଁ